ଢେଙ୍କାନାଳରେ ନୂଆ ଚେହେରା ନା ପୁଣି ସୁଧୀର? ସୁଧୀରଙ୍କ ଚିନ୍ତା ବଢ଼ାଇଛନ୍ତି ଆଶାୟୀ। କ'ଣ ପୁରୁଣା ମୁହଁକୁ ବିଶ୍ୱାସ କରିବ ନା ନୂଆ ଚେହେରାରେ ମୋହର ମାରିବ ଦଳ? ଏଠି ଦଳ, ପ୍ରାର୍ଥୀ, ଭୋଟର ସବୁ କନଫ୍ୟୁଜ। ରୋଚକ ମୋଡ଼ ନେଉଛି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ଚିନ୍ତାରେ ଅଛନ୍ତି ବର୍ତ୍ତମାନର ବିଜେଡି ବିଧାୟକ ସୁଧୀର କୁମାର ସାମଲ। ସେ ନିଜ ଅଞ୍ଚଳରେ ପତିଆରା ବଢ଼ାଇବା ସହିତ ଦଳରେ ସକ୍ରିୟ ଅଛନ୍ତି। କିନ୍ତୁ ଦଳ ଏଥର ତାଙ୍କୁ ଟିକେଟ୍ ଦେବ ନା ନୂଆ ମୁହଁକୁ ଚାନ୍ସ ଦେଇ ଅନ୍ୟ ଦାୟିତ୍ୱରେ ସନ୍ତୁଷ୍ଟ କରାଇବ, ତାହା କହିବା ମୁସ୍କିଲ। ସୁଧୀର 2004ରେ କଂଗ୍ରେସ ଟିକେଟ୍ ଲଢ଼ି ବିଧାୟକ ହୋଇଥିଲେ ଏବଂ 2019ରେ ବିଜେଡି ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଧାୟକ ହୋଇଥିଲେ। ତେଣୁ ପୁଣି ଥରେ 24 ନିର୍ବାଚନରେ ବି ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ତାଙ୍କର ବାଟର କଣ୍ଟା ହୋଇପାରନ୍ତି ମାଳ ମାଳ ଆଶାୟୀ। ଅନେକ ଟାଣୁଆ ନେତା ଓ କର୍ମୀ ବିଜେଡି ଟିକେଟ ଦୌଡ଼ରେ ସାମିଲ ଅଛନ୍ତି। ପୂର୍ବତନ ବିଧାୟକ ସରୋଜ କୁମାର ସାମଲ ଜଣେ ଜଣାଶୁଣା ଚେହେରା। ସେ 2004 ନିର୍ବାଚନରେ ବିଜେଡି ଟିକେଟରେ ଗନ୍ଧିଆ ଆସନରୁ ଲଢ଼ି ବିଧାୟକ ହୋଇଥିଲେ। 2014ରେ ଦଳ ତାଙ୍କୁ ଢେଙ୍କାନାଳ ଆସନ ପାଇଁ ଟିକେଟ ଦେଇଥିଲା। ସେ ବିଧାୟକ ହେଲେ। କିନ୍ତୁ 19 ନିର୍ବାଚନରେ ସୁଧୀର ସାମଲ ଟିକେଟ ହାତେଇଥିଲେ। ସେବେଠାରୁ ସେ ରାଜନୈତିକ ଜୀବନରୁ ଦୂରେଇ ରହିଥିଲେ। ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ସଭା, ସଂଗଠନ ଆଦିରେ ଯୋଗଦେଇ ଶକ୍ତି ସାଉଣ୍ଟୁଛନ୍ତି। ପୁଣି ଢେଙ୍କାନାଳ ଆସନରେ ଦଳ ତାଙ୍କୁ ଟିକେଟ ଦେବ ବୋଲି ଆଶା ବାନ୍ଧିଛନ୍ତି। 1995ରେ ଜନତା ଦଳର ଜିଲ୍ଲା ସଭାପତି ଅକ୍ଷୟ ମହାନ୍ତି ଚଳିତ ବର୍ଷ ଟିକେଟ ପାଇବା ପାଇଁ ଆଶାୟୀ ଅଛନ୍ତି। ସମର୍ଥକଙ୍କୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଓଡ଼ିଶା ବନ୍ୟା ଉନ୍ନୟନ କମିଟିର ଉପଦେଷ୍ଟା ଦେବୀ ପ୍ରସାଦ ଭୂତିଆ, ଢେଙ୍କାନାଳ ରାଜପରିବାର ବଂଶଜ ସଫଳ ଶିଳ୍ପୋଦ୍ୟୋଗୀ ତଥା ରାଜ୍ୟ ବିଜେଡି ସମ୍ପାଦକ ହର୍ଷବର୍ଦ୍ଧନ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଅର୍ଜନ ପୁହାଣ, ମହିଳା ସଭାନେତ୍ରୀ ସାଗରିକା ମିଶ୍ର ପ୍ରମୁଖ ବିଜୁ ଜନତା ଦଳରୁ ଟିକେଟ ପାଇ ନିର୍ବାଚନ ଲଢ଼ିବେ ବୋଲି ଆଶା ବାନ୍ଧି ସଜବାଜ ହେଉଛନ୍ତି। ତେବେ ଦଳ କାହାକୁ ଟିକେଟ ଦେବ ଏବଂ କାହାକୁ କେଉଁ ଦାୟିତ୍ୱ ଦେଇ ମନଭଞ୍ଜନ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।